ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦିନକର ଘଟଣା, ବିଗତ 14-15 ବର୍ଷ ତଳର ଘଟଣା। ମୁଁ ନୂଆ ନୂଆ ବାହା ହେଇଥାଏ, ଘର ଭଡ଼ା ନେଇକି ରହୁଥାଏ। ମୋ ସ୍ତ୍ରୀ ଦିନେ ଫୋନ୍ କଲା, 12ଟା 1 ବେଳ ସମୟ ହେବ, ଦ୍ୱିପହର ଟାଇମ୍ରେ ଫୋନ୍ କଲା, କହିଲା, "ଏ ଶୁଣୁଛ, ଗ୍ୟାସ୍ଟା ଘରୁ ସରିଗଲା।" ଗୋଟିଏ ଗ୍ୟାସ୍ ସିଲିଣ୍ଡର ଅଳ୍ପ ସ୍ୱଳ୍ପ ଦରମା ଭିତରେ ବଞ୍ଚିବା କଥା, ଆଉ ଗୋଟିଏ ଗ୍ୟାସ୍ ସରିଗଲା ଯେମିତି ଜାଣି ହେଲାନି, ସାଙ୍ଗେ ସାଙ୍ଗେ ଜାଣି ହେଲାନି। ଏଥିରୁ ମୁଁ କ'ଣ କରିବି? ଆଉ ଗ୍ୟାସ୍ ସେତେବେଳେ 100-200 ଟଙ୍କା ଥାଏ, ସିଏ ବି ବହୁତ କଷ୍ଟ। 100-200 ଟଙ୍କା ମାନେ ଯୋଗାଡ଼ କରିକିରି ଗ୍ୟାସ୍ ଟିକେ ଆଣିବା ମୋ ପକ୍ଷରେ ବହୁତ କଷ୍ଟକର ସମୟ ବି ସେ ସମୟ ସହିତ ଥିଲା। କ'ଣ କରିବି, ଛୁଆଟିଏ, ପାଣି ତ ଗରମ ହେଲେ ଛୁଆ ଖାଇବ। ସବୁବେଳେ ତ ଗ୍ୟାସ୍ଟା ନିହାତି ବାହାରେ ରହିଲା ମାନେ ତ ଦରକାର ହେବ ନା। ପିଲା ଛୁଆ, ଘର ସଂସାର, କ'ଣ କରିବି, ଭାରି ଚିନ୍ତା ପକେଇଦେ। ମହାପ୍ରଭୁ ଗୋଟେ ବଡ଼ ଚିନ୍ତା ମୋ ମୁଣ୍ଡ ଉପରେ ଥୋଇଦେଲେ। ସାଙ୍ଗେ ସାଙ୍ଗେ ଗ୍ୟାସ୍ଟା ଆଣିବି କେଉଁଠୁ ଭାବିକିରି ଠିଆ ହେଇଥାଏ ବାହାରେ। ଜଣେ ବଡ଼ ସାର୍ ଆସିଲେ, ଆସିକିରି କହିଲେ, "ନନା ନମସ୍କାର, କ'ଣ କରୁଛନ୍ତି?" ମୁଁ କହିଲି, "ଆଜ୍ଞା ଠିଆ ହେଇଛି, ମହାପ୍ରଭୁଙ୍କ ସେବା କରି ଠିଆ ହେବା କଥା, ଆଉ କ'ଣ କରିବା?" ଧୀରିକିନି ଗୋଟେ 500 ଟଙ୍କା କାଢ଼ିକିରି ମୋତେ ଦେଲେ। କହିଲେ, "ନିଅନ୍ତୁ ଆଜ୍ଞା, ଆଉ ବହୁତ ଦିନ ଦେଖା ହେଇନଥିଲା, ଆପଣ ଖର୍ଚ୍ଚ କରିବେ।" ମୁଁ ଖାଲି କାଳିଆ ସାଆନ୍ତଙ୍କୁ ମୁଣ୍ଡିଆ ମାରୁଥାଏ। କିଛି ସମୟ ହେଲା, ପ୍ରଭୁ ଆଉ ଦୁଇ ପଇସା ହେଲେ କୁଆଡ଼ୁ ଗ୍ୟାସ୍ଟା କେମିତି ଆଣିବି? ମନ ମନ ଭିତରେ ଏଇଟା ଗୁଞ୍ଜରଣ ସୃଷ୍ଟି ହେଉଥାଏ ମନ ଭିତରେ। ମହାପ୍ରଭୁଙ୍କ ଆତ୍ମା ସହିତ ମୋର ନିଜର ଇଏ ଭାବନାଟା ଖାଲି ଗୁଞ୍ଜରଣ ହେଉଥାଏ। ମହାପ୍ରଭୁ କାହାକୁ ପଠେଇ ଦିଅନ୍ତନି, 100-200 ଟଙ୍କା ଦେଇ ଦିଅନ୍ତନି, ମୋର ଗ୍ୟାସ୍ଟା ହେଇଯାଆନ୍ତାନି? ଖାଲି ମନ ଭିତରେ ଗୁଞ୍ଜରଣ ସୃଷ୍ଟି ହେଉଥାଏ। କିନ୍ତୁ ଜଣେ ସାର୍, ବଡ଼ ସାର୍ ଆସିଲେ, ନନା ନମସ୍କାର କହିକିରି, କ'ଣ କରୁଛନ୍ତି ବୋଲି କହିକିରି 500 ଟଙ୍କା ଦେଲେ। ମାନେ 15 ବର୍ଷ ତଳେ ମୋତେ ସିଏ 500 ଟଙ୍କା ଦେଲେ, ମୁଣ୍ଡିଆଟିଏ ମାରି ତାଙ୍କ ବାଟରେ ସିଏ ଗଲେ। ମୁଁ ସାଙ୍ଗେ ସାଙ୍ଗେ ଆଣି କାଳିଆ ସାଆନ୍ତଙ୍କ ପାଦ ତଳେ ଥୋଇ ମୁଣ୍ଡିଆ ମାରି ମୁଁ କହିଲି, "ମହାପ୍ରଭୁ, ତମେ କି ଆନନ୍ଦିଆ କଥା କଲ, ମୋର ପିଲା ଛୁଆ ଘର ସଂସାରର ଗ୍ୟାସ୍ଟେ ସରିଯାଇଥିଲା, କେଉଁଠୁ ହେଲେ ଆଣିଥାନ୍ତି।" 5ଟା ଗ୍ୟାସ୍ର ପଇସା ଏକାଥରକେ ମହାପ୍ରଭୁ ଦେଇଥିଲେ। ଇଏ ହେଲା ମୋ ଜୀବନର ଗୋଟେ ଭଲ ବଢ଼ିଆ ଅନୁଭୂତି। ଜୟ ଜଗନ୍ନାଥ। ପ୍ରଣାମ ଆଜ୍ଞା, ଜୟ ଜଗନ୍ନାଥ।